ହ୍ୟାଲୋ ଗାଇସ୍, ଜୁହାର ସମକୁ। ଆଉ ଆଜି ଗୋଟେ ମୋର ନୂଆ ବ୍ଲଗ୍ରେ ଆପଣଙ୍କୁ ମୁଇଁ ସ୍ୱାଗତ କରମି। ମୁଇଁ ଅମନ। ଆଉ ଆମେ ଆଜି ରହିଛୁ ଯେନ୍ଟାକି ଆମର ସୋନପୁର ଯେନ୍ଟା ପ୍ରସିଦ୍ଧ ହେସି ଆମର ଖଦାଲପଡ଼ା ଥରେ କଇଁଫୁଲ ନିଆମଡ଼ା ବଲିଯାତ୍ରା ହେସି, ଯେନ୍ଟା ଦଶହରା ମାସ ଲାଷ୍ଟକେ ହିଁ ଆମର କଇଁଫୁଲ ଯାତ୍ରାଟା ହେସି, ଆମର ଖଦାଲପଡ଼ା ଠାନେ ହେସି। ଆଉ ଯେନ୍ ଜାଗାରେ ହେସି ମୁଇଁ ସେ ଜାଗାରେ ବର୍ତ୍ତମାନ ରହିଛେ। ଆମର ଯେନ୍ଟା କୁଣ୍ଡ ରହିଛେ ସେନେ ଯେନ୍ଟା ନିଆଁ ମାଡ଼ିକି ଆସିଥିସନ୍ ମହାପ୍ରଭୁ ମାନେ ଆସିଥିସନ୍, ଯେନ୍ଟା ବରୁଆ ମାକୁ ଲାଗିଥିସନ୍। ଦେଖିପାରୁଥିବେ ଏଇଟା ରହିଛେ ଆମର କଇଁଫୁଲ ନିଆମଡ଼ା ବଲିଯାତ୍ରା। ଦେଖୁନ୍ 2024 ଖଦାଲପଡ଼ା ଜୟ ମା ଠାକୁରାଣୀ। ଇନ ଗୋଟେ ବୋର୍ଡ଼ ଲାଗିଛେ। ତ ସାଇଡ଼୍କେ ରହିଛେ ଯେନ୍ଟା ଆମର ପଡ଼ା ରହିଛେ, ଖଦାଲପଡ଼ା ରହିଛେ, ସେନୁ ବାହାରିଥିସନ୍ ଆମର ମନ୍ଦିର ମା ଠାକୁରାଣୀ ମନ୍ଦିର ରହିଛେ, ସେନୁ ବାହାରିକି ଜାଗା ଆସିକି ବରୁଆ ମାକୁ ଯେନ୍ଟା ଲାଗିଥିସି ଆଉ ଇନେ ନିଆଁରେ ମାରିଥିସନ୍। ଆଉ ସବୁ ଭକ୍ତମାନେ ବି ଆଜି ଦର୍ଶକ କରିସନ୍ ମହାପ୍ରଭୁ ମାଙ୍କର, ଆଉ ସେମାନେ ବି ନିଆଁ ମାରିଥିସନ୍, ତ ପାପ ପୁଣ୍ୟ ହେଇଯାଏସି ବୋଲି ବିଶ୍ୱାସ ରହିଛେ ଲୋକଙ୍କର ଉପରେ। ତ ହେନ୍ତା ଆଜି ଆମେ ଆପଣଙ୍କୁ ମୁଇଁ ଆଜି ଏକ୍ସପ୍ଲୋର କରମି ଆମର ନିଆମଡ଼ା ବଲିଯାତ୍ରାର। ଆଉ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥାଉନ୍।